ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଦେଖିବା ସାଗୁର ପକୁଡ଼ି। ସାଗୁ କିଛି ମୁଁ ଭିଜେଇ ନେଇଥିଲି, କିଛି ଆଳୁ ସିଝା, କିଛି ବେସନ, କିଛି ଆରାରୁଟ୍ ପାଉଡ଼ର। ଏଥିରେ ମୁଁ ଚପ୍ କରି ନେଇଛି ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ମୁଁ ଚପ୍ କରି ନେଇଛି। ଏବେ ଚାଲନ୍ତୁ ବନେଇବା। କେମିତି ବନେଇବା ଦେଖିବା। ମୁଁ କିଛି ଆଳୁ ସିଝାରେ କିଛି ସାଗୁ ଦେଇଦେଲି, କିଛି ବେସନକୁ ଦେଇଦେଲି, ଆରାରୁଟ୍ ପାଉଡ଼ର ଦେଇଦେଲି, ଚପ୍ କରି ନେଇଥିଲି ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ରକୁ ଏଥିରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ଜୁଆଣିକୁ ଏଥିରେ ଦେଇଦେବା। ଚାଲନ୍ତୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିନେଲି। ଏବେ ଅଦା ରସୁଣ ବଟାକୁ ଟିକେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଏବେ ଚାଲନ୍ତୁ ଛାଣିବା। ଏବେ ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ପକୁଡ଼ି ଗୁଡ଼ିକୁ ପକାଇବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକୁ ଦେଇଦେଇଛି। ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସାଗୁର ପକୁଡ଼ି ରେଡ଼ି ହେଇଯାଇଛି ଆମର। ଉପରୁ କ୍ରିସ୍ପି, ଭିତରୁ ବହୁତ ନରମ ହେଇଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।